Hello, hi friends, welcome to my channel Odia ମା ଭ୍ଲଗ୍ସ ଟୁ। ଦେଖନ୍ତୁ, ଖୁଡ଼ିଙ୍କ ଶ୍ରାଦ୍ଧ ପାଇଁ, ଖୁଡ଼ିଙ୍କ ଶ୍ରାଦ୍ଧରେ ଯୋଗ ଦେବା ପାଇଁ ଆସିଥିଲି। କ'ଣ କ'ଣ ସବୁ ଘଟିଗଲା ତ ଖୁଡ଼ିଙ୍କ ଶ୍ରାଦ୍ଧରେ ପୁତୁରାଙ୍କର ଡେଥ୍। ପୁତୁରା ଆମକୁ ଶୋକସାଗରରେ ଭସାଇ ଚାଲିଗଲେ ମୋର ଭାଇ। ତ ତିନି ଅଂଶରେ ଗୋଟିଏ ପୁଅ ଥିଲେ। ବହୁତ ଦୁଃଖର ଘଟଣା, ବହୁତ ଦୁଃଖ ସହକାରେ କହୁଛି। ସେଥିପାଇଁ କି ମୁଁ ତ ଆଜି 2 ଦିନ ପରେ ଭଏସ୍ ଓଭର୍ ଦେଇ କହୁଛି। କାଲିର ସିଚୁଏସନ୍ କିଛି ଆମର ଭଲ ନଥିଲା, ଏଇଟା କହିବା ସମ୍ଭବପର ନଥିଲା, ଭିଡ଼ିଓ ଛାଡ଼ିବା ସମ୍ଭବପର ନଥିଲା।
ଏଇଟା
ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। କ'ଣ କ'ଣ ଲାଇଫ୍ରେ କାଲି ସବୁ ଘଟିଗଲା, ସେସବୁ ଆପଣ ଦେଖି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ଦେଖିଲେ ସବୁ ଜାଣିପାରିବେ। ସାଙ୍ଗମାନେ, ଖୁଡ଼ିଙ୍କର ଶ୍ରାଦ୍ଧ ପାଇଁ ଏଠି ତ ପୋଷ୍ଟର ଲାଗିଛି। ଆମେ ଆସିକି ଶ୍ରାଦ୍ଧ ପରଦିନ ପହଞ୍ଚିଲୁ। ଖୁଡ଼ିଙ୍କର ଝିଅମାନେ 2 ଦିନ ପର୍ଯ୍ୟନ୍ତ ଖାଇବା ପିଇବା କରିଥିଲେ, ଶ୍ରାଦ୍ଧରେ କରିଥିଲେ, ଶ୍ରାଦ୍ଧ ପରଦିନ କରିଥିଲେ, କାହିଁକିନା ସେଦିନ ସାବିତ୍ରୀ ପଡ଼ିଯାଉଥିଲା ସେଥିପାଇଁ। ଇଏ ଖୁଡ଼ିଙ୍କର ନାତୁଣୀ ଜଇଁ ଆଉ ତାଙ୍କ ଝିଅ, ସେ ନାତୁଣୀ, ନାତୁଣୀର ଝିଅ ଏଇଟା। ତ ସେପଟେ ଦେଖିଲେ ଯେଉଁ ନାତୁଣୀ ଠିଆ ହେଲା, ଫଟୋ ଉଠେଇଲା, ତାର ଶାଶୁ ସିଏ। ଏଇଠି ଦେଖନ୍ତୁ, ଇଏ ତାଙ୍କ ନାତୁଣୀ, ଖୁଡ଼ିଙ୍କର ନାତୁଣୀ ଆଉ ନାତୁଣୀର ଶାଶୁ। ଶାଶୁ ଚାହିଁଦେ ଗୁଗୁଲି।
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ। ସେପଟେ ମ୍ୟୁଜିକ୍ ଚାଲିଛି ତ ସେପଟେ ଆଉ ହେଇପାରିବନି, ପଛରେ ଭଏସ୍ ଦେବାକୁ ପଡ଼ିବ। ପୂର୍ଣ୍ଣ।
ହଁ, ମୁଁ ବା ଖରାରେ ବୁଲିକି ପୁରା ସୁନ୍ଦର ଦେଖାଯାଉଛି।
ଛାଡ଼ିଲେ ବି ତୋର କା ଫାଇଦା।
ହଁ, ମୁଁ ତ ପାଗିଲି ବୁଲି ମତେ କାହିଁକି।
ନା, ବୁଲି ଯାଉନୁ ମୁଁ ଆଡ଼ିକି। ହଁ, କାନ୍ଦୁଛୁ କାହିଁକି?
ସମସ୍ତଙ୍କୁ ବସେଇ।
ନିନା ଦେଖି କାଁ ହେଲା?
ଆମ ପୁଅର ମୋର ଖାଇବା, ଖାଇବା, ଏବେ ଖାଇବା।
ଖାଇବାକୁ ଯାଉଛ?
ହଁ, କହ କହ କହ, ଚିପ୍ସ ଖାଇବି।
ଚିପ୍ସ ଖାଇବାକୁ ଯାଉଛ?
चलो, क्या हुआ, क्या हुआ କହିଦେଲୁ, क्या हुआ, क्या हुआ?
ସାଙ୍ଗମାନେ, ଖୁଡ଼ିଙ୍କ ଘର ପଛପଟେ ବାଡ଼ିଟା, ସେ ଫସଲ ଯାହା ଲଗେଇଛନ୍ତି। ବାଡ଼ି ସାଇଡ଼ ବିଲ ପଡ଼ିଆଟା ଏଇଟା। ଆଉ ତାଙ୍କର ଯେତିକି ବାଉଣ୍ଡ୍ରି ବୁଲିଛି, ସେତିକି ଏଇଟା ବାଉଣ୍ଡ୍ରି ଭିତରେ।
ବାଡ଼ିରେ ବଢ଼ିଆ ପବନ ହଉଛି ବା ନା?
ଆମ୍ବ ଗଛ, ପଣସ ଗଛ, ବଉଳକୋଳି ଗଛ ସବୁ ଅଛି। ବହୁତ ପଣସ ହେଇଛି। କଦଳୀ ଗଛ ସେ ଝିଅ ଦୁଇ ତିନିଟା ଲଗେଇଛି। ଏମିତି ଖୁଡ଼ିଙ୍କର ତ ଏକ୍ସପାୟାର କରିବା ବର୍ଷେ ହେଇଗଲା। ତାଙ୍କର ଚାରି ଝିଅ, ପୁଅ ନାହାନ୍ତି। ତ ଚାରି ଝିଅ ଭିତରୁ ଯେଉଁ ବଡ଼ ଝିଅ, ବଡ଼ ଝିଅର ଝିଅ ଆଉ ଜ୍ୱାଇଁ, ନାତୁଣୀ ଆଉ ବଡ଼ ଝିଅର ସମୁଦୁଣୀ, ସେମାନଙ୍କ ଫଟୋ ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ କେତେ ପଣସ ହେଇଛି, ବହୁତ ବଡ଼ ବଡ଼ ପଣସ ହେଇଛି। ତ ସେଇ ଫ୍ୟାମିଲି ବଡ଼ ଝିଅ, ଆମର ଦାଦାଙ୍କର ବଡ଼ ଝିଅ। ଏ ଦେଖନ୍ତୁ ଦାଦା ଆଉ ଖୁଡ଼ିଙ୍କର ଫଟୋ। ଦାଦା ଆଉ ଖୁଡ଼ି ଏମାନେ ମୋର। ଏ ବଡ଼ ଝିଅ ଯାହାକୁ ଦେଖେଇଲି, ସେ ଦାଦାଙ୍କର ବଡ଼ ଝିଅ ହେଉଛନ୍ତି ଆମର ଓଡ଼ିଆ ଫିଲ୍ମ ହିରୋଇନ୍ ବନଜା ମହାନ୍ତି। ବନଜା ମହାନ୍ତିଙ୍କର ବଡ଼ ଭାଉଜ ହେଇଛନ୍ତି। ତ ତାଙ୍କରି ଝିଅ ପୁରା ବନଜା ମହାନ୍ତି ଫେସ୍। ଇଏ ଦାଦାଙ୍କର ଆଉ ଗୋଟେ ଝିଅର ନାତୁଣୀ ସେ। ଏ ତ ମୋର ନାତି ହେବ, ମୋ ଝିଆରୀ ଏଇଠି ଖୁଆଉଛି ୟେଲୋ ଶାଢ଼ୀ ପିନ୍ଧିକି ତା ପୁଅକୁ। ତ ଏଇ ଝିଆରୀର ପୁଅ ଇଏ। ଇଏ ମୋ ପାଇଁ ଟିକେ ଭ୍ଲଗିଂ କରିଦେଉଛି, କିନ୍ତୁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଛି, ଯେହେତୁ ସେଠି ମ୍ୟୁଜିକ୍ ଚାଲିଛି, ମୋତେ ମ୍ୟୁଟ୍ କରିବାକୁ ପଡ଼ିଛି। ଝିଆରୀର ଏଇଟା ବଡ଼ ପୁଅ, ଆଉ ଯାହାକୁ ଖୁଆଉଥିଲା ଏଇଟା ସାନ ପୁଅ। ଏଇଠି ଏଇ କୁନି ପୁଅଟା, ଏଇଟା 2 ବର୍ଷର ପିଲା ହେଲାଣି। ତାକୁ କ'ଣ ଛତୁଆ ଖୁଆଉଛି ସେ। ମୋର ଦାଦାଙ୍କ ନାତୁଣୀ ସେ। ଏଇଠି ଯିଏ ଖାଉଛି ମୋ ବଡ଼ ଭଉଣୀ ଖାଉଛି, ତା ସାମ୍ନାରେ ଦାଦାଙ୍କର ବଡ଼ ଝିଅ, ଯିଏ ବନଜା ମହାନ୍ତିଙ୍କର ବଡ଼ ଭାଉଜ ହେଉଛନ୍ତି। ଇଏ ମୋ ଭାଇଙ୍କର ସାନ ପୁଅ ପୁତୁରା। ଆମେ ଆକ୍ଚୁଆଲି ଆସିଥିଲୁ ଆମେ ଏବେ ଆସିକି ଆମ ଘରେ
ହାଇ କହିଦିଅ, ଜୟ ଜଗନ୍ନାଥ କହିଦିଅ।
ସେଇଠି ଆମେ ସମସ୍ତେ ଏଇଟା ସାନ ପୁଅ, ବଡ଼ ପୁଅଟା ସେପଟେ ଅଛି, ଶାଶୁ ରହୁଛି। ଆକ୍ଚୁଆଲି ଆମେ ଭାଇକି ଦେଖିବାକୁ ବି ଆସିଥିଲୁ। ଏ ଖୁଡ଼ିଙ୍କର ଶ୍ରାଦ୍ଧ ବି ଥିଲା।
ଜିନାର ପଳେଇ ଆସିଛି ଏଇଠି ହେଲେ ପୂଜା ଚାହିଁଲୁ।
ଭାଇଙ୍କର ଦେହ ଭଲ ନାହିଁ, ମୁଁ ସାବିତ୍ରୀ ଦିନ କହିଥିଲି ତାଙ୍କୁ ଦେଖିବାର ହେବ, ଏ କାମ ହେବ ସବୁ। ଏମିତି ସନ୍ଧ୍ୟା ହେଇଗଲା, ମୁଁ ତ ଆଉ ଘରକୁ ଯାଇପାରିଲିନି। ଆଜି ରାତିରେ ରହିଯିବି, କାଲି ସଣ୍ଡେ ଯିବି ହେରି ଆଉ।
Thank you.
ଝିଆରୀ ତ ଏବେ ବାହାରିକି ପଳେଇବ ତାଙ୍କ ଶାଶୁ ଘରକୁ, ପରେ ଆସିବ। ବାବାଙ୍କୁ ଦେଖିଲା, ଶ୍ରାଦ୍ଧ ଆଟେଣ୍ଡ କଲା, ପଳେଇବ ବାହାରିକି ପୁଣି କାଲି। ବାହାରିକି ପୁଣି କେତେବେଳେ ସୁବିଧା ହେବ ଆସିବ ସେ।
Thank you.
ଦେଖନ୍ତୁ ଫ୍ରେଣ୍ଡସ୍, ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଆସିଥିଲୁ ଭାଇଙ୍କୁ ଦେଖିବାକୁ, କ'ଣ ସବୁ ଘଟିଗଲା ହଠାତ୍। ସେଦିନ ରାତିରେ ତ ମୋର ଯିବା କ୍ୟାନସଲ୍ ହେଲା, ମୁଁ ରହିଗଲି ଆଉ ଭାଇଙ୍କର ଡେଥ୍ ହେଇଗଲା।
ଡେଥ୍ ହେଇଗଲା, ତ ଆଉ ଯାଇପାରିବୁନି, ଆମେ ରହିଛୁ। ସବୁ କାମ ସରିଲେ, ଆମର ଯାହା ଯାହା ଓଡ଼ିଆ ଘରେ ରିଚୁଆଲ୍ସ ଅଛି, ସେଇ ରିଚୁଆଲ୍ସ ଅନୁସାରେ ସବୁ ଜିନିଷ ସରିଗଲା ପରେ ଆମେ ରାତିକି ଯିବୁ।
ବୋଧେ
ତ ଆଜି ତ ସୋମବାର ହେଇଗଲାଣି।
ଏଇଟା
ସଣ୍ଡେଟା ତ ମୁଁ ରହିଲି, ପୁଣି ଏଇ ସୋମବାର ଭୋରୁ ଭୋରୁ ମୁଁ ଯାଇଥାନ୍ତି, ହେଇପାରିଲା ନାହିଁ।
ମାଗ ଦେଇଦେବ।
ଭଗବାନଙ୍କର ନିର୍ଦ୍ଦେଶ ବିଧି କିଛି ଅଲଗା ଥିଲା। ଦେଖନ୍ତୁ, ଭାଇ 3-4 ବର୍ଷ ହେଲାଣି ଏମିତି ଗୋଟିଏ ପୋଜିସନରେ ବସିକି ରହି ରହି ଶୁଅନ୍ତିନି। ବସିକି ରହି ରହି ତାଙ୍କ ବଡ଼ି ସବୁ ସେମିତି ସେଟ୍ ହେଇଯାଇଛି, ଯେଉଁଟାକି ବୋନ୍ ସବୁ ଏମିତି ବେଣ୍ଡ ହେଇକି ରହିଯାଇଛି ଆଉ ଫ୍ଲାଟ୍ ହେଇକି ଶୋଇପାରୁନାହାନ୍ତି, ଶୁଆଇ ପାରୁନି। କିନ୍ତୁ କିଛି ଘଣ୍ଟା ପରେ ସେଇଟା ବି ସମ୍ଭବ ହେଲା। ଅନ୍ୟ ସବୁ ଆମର ତ ଏତେ ଆଇଡ଼ିଆ ନାହିଁ। ଅନ୍ୟ ଲୋକମାନେ ଆସିବା ପରେ ତାଙ୍କୁ ସେପଟେ ସେମାନେ ଭଲ ଘରେ, ନୂଆ ଘରେ ରହୁଥିଲେ, କିନ୍ତୁ ଭାଇ ରହୁଥିଲେ ଏପଟେ ଏଇ ଛୋଟ ଘରଟାରେ। ତାଙ୍କର କିଛି ଡିଜିଜ୍ ଥିଲା, ତ ହାଇଡ୍ରୋସରେ କ'ଣ କିଛି ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା ତାଙ୍କୁ ଏପଟେ ରଖାହେଉଥିଲା। ଇନଫେକ୍ସନ୍ ହେଇଯାଇଥିଲା। ଏପଟେ ଆଜବେଷ୍ଟ ରୁମ୍ଟା ବହୁତ ପୁରୁଣା ରୁମ୍ଟା ଥିଲା, ପୁରୁଣା ଘରଟା ଥିଲା। ତ ସେଥିପାଇଁ ପିଲାମାନେ ସେପଟେ ସେଫ୍ଟିରେ ରହିଲେ, ଏମାନଙ୍କୁ ଏପଟେ ରଖିଥିଲେ ଆଉ ବହୁତ ସେବା କରିଛନ୍ତି ପିଲାମାନେ। ଆଉ ସେ ତ ମେଡ଼ିକାଲ ଯିବାକୁ ଜମା ବି, 4 ବର୍ଷ ବିତିଗଲା, କିନ୍ତୁ ଜମା ବି ରାଜି ହୁଅନ୍ତିନି। ତାଙ୍କୁ ନେଇକି ଯାଉଥିଲା, ରାସ୍ତାରେ ବାଟରେ ଗାଡ଼ିରୁ ଡେଇଁକି ବି ଓହ୍ଲେଇକି ପଳେଇ ଆସନ୍ତି। ଏମିତି ହେଇକି କାହା କଥା ମାନନ୍ତିନି, ଶୁଣନ୍ତିନି। ସେ ଆଉ ଶୁଣିଲେନି। ତ ପିଲାମାନେ ତାଙ୍କର ବହୁତ ସେବା କଲେ ଖାଲି। ଆଉ ତ ହସ୍ପିଟାଲ ମେଡ଼ିସିନ ଇଞ୍ଜେକ୍ସନକୁ ତାଙ୍କର ବହୁତ ଭୟ। ସେ କେବେ ବି ତାଙ୍କ ଲାଇଫରେ ମେଡ଼ିସିନ ଖାଇନାହାନ୍ତି, ଗୋଟେ ବି ଟ୍ୟାବଲେଟ୍ ସେ ଖାଇନାହାନ୍ତି ତାଙ୍କ ଲାଇଫରେ। ତ ଇଞ୍ଜେକ୍ସନ୍ ପାଇଁ ସେ ବହୁତ ଡରନ୍ତି। ପିଲାମାନେ ବହୁତ ସେବା କରିଛନ୍ତି, ବହୁତ ଖାଇବା ପିଇବାକୁ ଦେଇଛନ୍ତି। ଏଠି ମୋ ବାପାଙ୍କର ଭଣଜା ଭାଇଙ୍କର ସେ ଲାଷ୍ଟ ମୁଣ୍ଡ ପାଖରେ ବସିଛନ୍ତି। ଆମେ ସବୁ ଭଉଣୀମାନେ ସମସ୍ତେ ସକାଳୁ ଫୋନ୍ କରାହେଲା, ସବୁ ରିଲେଟିଭ୍ ମାନେ ଆସିକି ପହଞ୍ଚି ଯାଉଛନ୍ତି। ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। ସମସ୍ତେ ଏକାଠି ହେଲା ପରେ ଲାଷ୍ଟ ଉଠେଇବେ, ତ ପୁରୀ ସ୍ୱର୍ଗଦ୍ୱାର ନେବେ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆମର ତିନି ଅଂଶରେ ଗୋଟିଏ ପୁଅ ସେ ଥିଲେ, ଯାହାଙ୍କ ପାଇଁକି ବି ବଂଶ ରକ୍ଷା ହେଇଗଲା କି ତାଙ୍କର ଦୁଇଟି ପୁତ୍ର ସନ୍ତାନ ବି ହେଲେ ତାଙ୍କଠାରୁ, ତାଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ। ଆଉ ଏଭଳି ରତ୍ନ ଦୁଇ ଜଣ, ସେ ଅନମୋଲ ରତନ। ସେ ଦୁଇ ପୁଅ ତାଙ୍କର ବହୁତ ସେବା କରିଛନ୍ତି। ସାନ ପୁଅ ବହୁତ ସେବା କରେ, ବଡ଼ ପୁଅ ତ ଇନକମ୍ ପାଇଁ ବାହାରକୁ ଯାଏ, ସମସ୍ତେ ଜାଣିଛନ୍ତି। ଭାଉଜଙ୍କର ତ ଟିକେ ସେନ୍ସେସ୍ ହେଇଗଲା, ତାଙ୍କୁ ସେପଟୁ ସେଠିକି ନିଆ ହେଇଯାଇଛି। ଏବେ ଲାଷ୍ଟ ନେବା ଟାଇମ୍ ଆସିଗଲା, ତ ସମସ୍ତେ ଆହୁରି ବହୁତ କୋହ ଭରା ହେଇଯାଇଛନ୍ତି, ବହୁତ କାନ୍ଦୁଛନ୍ତି ସମସ୍ତେ। ବହୁତ ଦୃଶ୍ୟ ଆଉ ଅଧିକା ଦେଖେଇ ହେଉନି। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।